ଟିଟିଲାଗଡ଼ ବଣିକ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଡିଏନ୍ ରିସର୍ଟଠାରେ ଅନୁଷ୍ଠିତ ଟିଟିଲାଗଡ଼ ବଣିକ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ, ସମ୍ମାନିତ ଅତିଥି ଭାବେ କନଫେଡେରେସନ ଅଫ୍ ଇଣ୍ଡିଆ ଟ୍ରେଡର୍ସର ରାଜ୍ୟ ସଭାପତି ଶ୍ରୀ ଜିତେନ୍ଦ୍ର କୁମାର ଗୁପ୍ତା, ମୁଖ୍ୟ ବକ୍ତା ଭାବେ କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ଉପସଭାପତି ଶ୍ରୀ ରାଜକୁମାର ଶୁକ୍ଲା, ସଭାପତି ଶ୍ରୀ ଶମ୍ଭୁ ପ୍ରସାଦ ଗୋଏଲ, ଉପସଭାପତି ସଞ୍ଜୟ ସୋନି, ପୂର୍ବତନ ସଭାପତି ଶ୍ରୀଯୁକ୍ତ ତ୍ରିନାଥ ସରାଫ, ସଚିବ ଗୋପାଳ କୁମାର ଜୈନ, ଯୁକ୍ତ ସଚିବ ଅମନ କୁମାର ଗୋଏଲ, କୋଷାଧ୍ୟକ୍ଷ ଗଙ୍ଗାଧର ଶର୍ମା ମଞ୍ଚାସୀନ ଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚିତ ଚୟନିତ ହୋଇଥିବା ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଓ ସାଧାରଣ ସଦସ୍ୟଙ୍କ ସହିତ ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପୂଜା ଅର୍ଚ୍ଚନା ପରେ ପ୍ରଭୁ ଜଗନ୍ନାଥଙ୍କ ଭଜନରେ ଡ୍ୟାନ୍ସିଂ ଷ୍ଟାର ଏକାଡେମୀ ଗ୍ରୁପ୍ ପକ୍ଷରୁ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରାଯାଇଥିଲା। ତାପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶୈଳେଶ ଗୋଏଲ। ନୂତନ ଭାବେ ନିର୍ବାଚିତ ହେବା ପରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ। ଶ୍ରୀ ଗୋଏଲ ବ୍ୟବସାୟୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ କହିବା ସହ ଅନଲାଇନ୍ ବ୍ୟାପାର ପାଇଁ ଲୋକାଲ ବ୍ୟବସାୟୀ ବହୁତ କ୍ଷତି ସହୁଛନ୍ତି, ସେ ଦିଗରେ ସମାଧାନ ରାସ୍ତା ବାହାର କରିବାକୁ ନିବେଦନ କରିଥିଲେ। ସେହିପରି ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଟିଟିଲାଗଡ଼ର ବ୍ୟବସାୟିକ ଉନ୍ନତି, ଏକତା ଓ ସମୃଦ୍ଧ ପାଇଁ ସମସ୍ତଙ୍କ ମିଳିତ ପ୍ରୟାସର ଆବଶ୍ୟକତା ଉପରେ ମତପ୍ରକାଶ କରିଥିଲେ। ବାଣିଜ୍ୟ ସଂଘ କେବଳ ବ୍ୟବସାୟୀମାନଙ୍କର ସଂଗଠନ ନୁହେଁ, ବରଂ ଅଞ୍ଚଳର ଅର୍ଥନୈତିକ ପ୍ରଗତି ଓ ସାମାଜିକ ଉନ୍ନତିର ଏକ ଶକ୍ତିଶାଳୀ ଭିତ୍ତିସ୍ତମ୍ଭ। ବାଣିଜ୍ୟ ସଂଘ ସଦାସର୍ବଦା ଅଞ୍ଚଳର ଅର୍ଥନୈତିକ ଉନ୍ନତିର ମୂଳ ଶକ୍ତି ହୋଇ ରହୁ ବୋଲି କହିଲେ ମାନ୍ୟବର ବିଧାୟକ। ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ଶପଥ ପାଠ କରାଇଥିଲେ ଶ୍ରୀ ରାଜକୁମାର ଶୁକ୍ଲା। ଶପଥ ଗ୍ରହଣ ସମାରୋହ ପରେ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ବଣିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, news 26।